କମୁଛି ଲୋକପ୍ରିୟତା, ଅଡୁଆରେ ମନ୍ତ୍ରୀ ବିଧାୟକ, ହରଡ଼ଘଣାରେ ମୁଖ୍ୟମନ୍ତ୍ରୀ। ପାର୍ଟି ନୁହେଁ, ପ୍ରାର୍ଥୀଙ୍କ ପର୍ଫର୍ମାନ୍ସ ନେବ ନିର୍ଣ୍ଣାୟକ ଭୂମିକା। ସରଗରମ ଉତ୍ତରପ୍ରଦେଶ ରାଜନୀତି ଦେଖିବାକୁ ମିଳୁଛି ଅସନ୍ତୋଷର ତରଙ୍ଗ। ନିକଟରେ ହୋଇଥିବା ଏକ ସର୍ଭେରୁ ଯାହା ରିପୋର୍ଟ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାଜ୍ୟର 40 ଜଣ ବିଧାୟକ ମନ୍ତ୍ରୀମାନଙ୍କ ମଧ୍ୟରୁ 33 ଜଣଙ୍କୁ ଜନସାଧାରଣ ପୁନର୍ନିର୍ବାଚିତ ଦେଖିବାକୁ ଚାହୁଁନାହାନ୍ତି ବୋଲି ରିପୋର୍ଟ କହୁଛି। ଲୋକମାନେ କେବଳ ନାପସନ୍ଦ ଜଣାଇ ନାହାନ୍ତି, ସେମାନେ ତାହାର କାରଣ ମଧ୍ୟ ଦେଖାଇଛନ୍ତି। ଖରାପ ଆଚରଣ, ଅଞ୍ଚଳରେ ଅନୁପସ୍ଥିତି ଏବଂ ବିକାଶର ଅଭାବ ହିଁ ଏଭଳି ପରିସ୍ଥିତିର ମୁଖ୍ୟ କାରଣ। କିଛି ମନ୍ତ୍ରୀଙ୍କୁ ତ ସିଧାସଳଖ ଭାବରେ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଯାହା ଦେଖାଯାଉଛି ଯେ ଭୋଟରମାନେ ଏବେ ଅଧିକ ସଚେତନ ଏବଂ ସଠିକ୍ ଭାବରେ ନିଜର ମତ ପ୍ରକାଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସମସ୍ତ ଅସନ୍ତୋଷ ମଧ୍ୟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ତଥାପି ଅକ୍ଷୁଣ୍ଣ ରହିଛି। ଉତ୍ତରପ୍ରଦେଶରେ ଏକ ଜାତୀୟ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ରାଜ୍ୟର ସବୁଠୁ ବଡ଼ ସର୍ଭେର ଫଳାଫଳ ଏବେ ପୂରା ଦେଶବାସୀଙ୍କୁ ଚକିତ କରିଛି। ସର୍ଭେ ଅନୁଯାୟୀ ଜନତା ଉତ୍ତରପ୍ରଦେଶ ସରକାରଙ୍କର 40 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 33 ଜଣଙ୍କୁ ପୁନଃ ବିଧାୟକ ଭାବରେ ନିର୍ବାଚିତ ଦେଖିବାକୁ ଚାହୁଁନାହାନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ କେବଳ 3 ଜଣ ମନ୍ତ୍ରୀଙ୍କ ପୁନଃ ନିର୍ବାଚନ ପାଇଁ ହଁ ଭୋଟ ମିଳିଛି, ଯେତେବେଳେ କି ଜନସାଧାରଣ ଅନ୍ୟ 3 ଜଣଙ୍କ ବିଷୟରେ ସ୍ପଷ୍ଟ ମତାମତ ଦେଇନାହାନ୍ତି। ସର୍ଭେରେ ଜନସାଧାରଣ କେବଳ ସେମାନଙ୍କର ପସନ୍ଦ ପ୍ରକାଶ କରିନଥିଲେ, ବରଂ ସେମାନଙ୍କର ନାପସନ୍ଦର ଠୋସ୍ କାରଣ ମଧ୍ୟ ଦର୍ଶାଇଥିଲେ। 4 ଜଣ ମନ୍ତ୍ରୀଙ୍କୁ ସେମାନଙ୍କର ଖରାପ ଆଚରଣ ଯୋଗୁଁ ଜନସାଧାରଣ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ହେଲେ ସୂର୍ଯ୍ୟ ପ୍ରତାପ ସାହୀ, ସୋମେନ୍ଦ୍ର ତୋମାର, ମନୋହର ଲାଲ ମନ୍ନୁ କୋରି, ଦିନେଶ ଖାଟିକ। ଯୋଗୀ କ୍ୟାବିନେଟରେ ମୋଟ 54 ଜଣ ମନ୍ତ୍ରୀ ଅଛନ୍ତି, ଯାହା ମଧ୍ୟରୁ 14 ଜଣ ଏମ୍ଏଲ୍ଏସି। ବାକି 40 ଜଣ ବିଧାୟକ ମନ୍ତ୍ରୀଙ୍କ ମଧ୍ୟରୁ ଜନସାଧାରଣ 12 ଜଣ କ୍ୟାବିନେଟ୍ ମନ୍ତ୍ରୀ, 8 ଜଣ ସ୍ୱାଧୀନ ଦାୟିତ୍ୱ ମନ୍ତ୍ରୀ ଏବଂ 13 ଜଣ ରାଜ୍ୟ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଏବଂ ଉପସ୍ଥିତିରେ ଅସନ୍ତୁଷ୍ଟ। ମନ୍ତ୍ରୀମାନଙ୍କର ବିରୋଧରେ ଅସନ୍ତୋଷ ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବିବାଦୀୟ ସବୁଠାରୁ ଲୋକପ୍ରିୟତା ନେତା ହୋଇଛନ୍ତି। ଗୋରଖପୁର ସହର ନିର୍ବାଚନ ମଣ୍ଡଳୀରେ ସର୍ଭେ କରାଯାଇଥିବା ଲୋକଙ୍କ ମଧ୍ୟରୁ 89% ତାଙ୍କ ପୁନଃ ନିର୍ବାଚନକୁ ସମର୍ଥନ କରିଥିଲେ। ଏହା ବ୍ୟତୀତ ଗୋରଖପୁରର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସେମାନଙ୍କର ପ୍ରଥମ ପସନ୍ଦ ବୋଲି ଘୋଷଣା କରିଥିଲେ। ସର୍ଭେ ଅନୁଯାୟୀ କେବଳ 3 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କର ପ୍ରଦର୍ଶନ ଭଲ ଅଛି। ନୀତିନ ଅଗ୍ରୱାଲ, ଜନସାଧାରଣ ଅବକାରୀ ବିଭାଗର ସ୍ୱାଧୀନ ଦାୟିତ୍ୱ ମନ୍ତ୍ରୀ ଏବଂ ଶକ୍ତିଶାଳୀ ନେତା ନରେଶ ଅଗ୍ରୱାଲଙ୍କ ପୁଅ ନୀତିନଙ୍କର ବିଶ୍ୱାସ ଲୋକମାନେ ପ୍ରକାଶ କରିଛନ୍ତି। ରାକେଶ ନିଷାଦ, ଜନସାଧାରଣ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରାକେଶ ନିଷାଦଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ସତୀଶ ଚନ୍ଦ୍ର ଶର୍ମା, ଖାଦ୍ୟ ଏବଂ ନାଗରିକ ଯୋଗାଣ ମନ୍ତ୍ରୀ ସତୀଶ ଚନ୍ଦ୍ର ଶର୍ମା ମଧ୍ୟ ତାଙ୍କର ଲୋକପ୍ରିୟତା ବଜାୟ ରଖିବାରେ ସଫଳ ହୋଇଛନ୍ତି। ଏହାରି ଭିତରେ ଗୋଟିଏ ଆଶ୍ୱସ୍ତିର ବିଷୟ ହେଉଛି ଯେ ଜନସାଧାରଣ 5 ଜଣ ମହିଳା ମନ୍ତ୍ରୀଙ୍କ ଆସନ ପାଇଁ ବିଜେପିକୁ ସେମାନଙ୍କର ପ୍ରଥମ ପସନ୍ଦ ବୋଲି ଘୋଷଣା କରିଛନ୍ତି। ତମାମ ରିପୋର୍ଟରୁ ଅନୁମାନ କରାଯାଉଛି କି ଭାରତୀୟ ଜନତା ପାର୍ଟି ଏବେ ମଧ୍ୟ ଅନେକ ଆସନରେ ପ୍ରଥମ ପସନ୍ଦ ରହିଛି, କିନ୍ତୁ ମନ୍ତ୍ରୀମାନଙ୍କୁ ବଦଳାଇବାର ଦାବି ବଢ଼ୁଛି। ଏହା ଏକ ପ୍ରକାର ସାଇଲେଣ୍ଟ ରିଭଲ୍ୟୁସନ, ଯେଉଁଠାରେ ଭୋଟରମାନେ କହୁଛନ୍ତି ଦଳ ଠିକ୍, କିନ୍ତୁ ମୁହଁ ବଦଳାଇବାକୁ ପଡ଼ିବ। ଏହି ଧାରା ଦେଖିଲେ ସ୍ପଷ୍ଟ ହେଉଛି ଯେ ଆଗାମୀ ନିର୍ବାଚନରେ କେବଳ ପାର୍ଟି ନୁହେଁ, ପ୍ରାର୍ଥୀଙ୍କର ପର୍ଫର୍ମାନ୍ସ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।